ରହିଲା।
ଏଠି ଶୁକୁଟା ସାର ଘର କୋଉଟା? ସାପ ପଇଛି ତମ ଘରେ।
ଚାଲ ଚାଲ ଭାଇ, ତମ ପାଇଁ ଆମେ 3ଟା ରାତି ଯାଉଛୁ।
ଆମେ ବାଟ ପାଉନା। ଆଜି କେତେ ବାଟ ହେଲାଣି? 50 କିଲୋମିଟର ହେଲାଣି।
ମୁଁ କିଛି କାମ କରିପାରୁନି।
ରାତିରେ ଫୋନ କଲନି ନମ୍ବର?
ଥିଲେନି, ସବୁ ପଳେଇଥିଲେ ଏଇ ଯୋଉ ଇଏ କରି। ସେ ବାହାରିଗଲା ଯୋଉ 3ଟା ରାତିରୁ, ଯୋଉ ହଇରାଣ ଆମେ। ହଁ, କୁଆଡ଼େ ଗଲା ସେ ପୁଅକୁ? କୁଆଡ଼େ ଗଲା?
ବାଲ୍ଟି ଭିତରେ ପଇଛି।
ହଁ, ତାକୁ ଇଏ କରି ଘରେ ଦେଇଛୁ।
ଇଏ ବାବା, ଠିଆ ହେଇକି ରାଗିଗଲାଣି ପୁରା ନା।
ଧନ ତାକୁ ଭର୍ତ୍ତକୁ ଡାକିନି, ତୁ ଭର୍ତ୍ତ ଆଇଲାଣି ଭାଇ। ଆକୁ ଚିହ୍ନିଛ ଭାଇ?
ଇଏ ତମ ଡିପାର୍ଟ ଲୋକ।
ଚିହ୍ନା।
କଳା ନାଗ। ଏମିତି ନାଗ କଲର ଦେଖିନି କୋଉଦିନ।
ଯାଉନି ବୁଢୀ ଲୋକ କାଇଁ ଆଉଛି?
କଳା ନାଗ।
କଳା ନାଗ ନୁହଁ?
ହଁ, ଉଠ ଉଠ। ନା, ହଁ ଭାଇ, ଭିତରେ ଦେଖାଗଲା। ଠିକ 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 ଠିକ, କଳା ନାଇଁ, ଠିକ ଠିକ ଅଛି।
ଆଉ କେତେବେଳୁ ଦେଖିଲନି?
କାଲି ରାତି।
ଦେଖିଲି।
ଆଇଡିଆ କାର ବାସ୍ ଭାଇ, ଭାଇ ଆମର।
ନାଗ କଳା ନୁହଁ।
ମାନେ ଫଟୋ ଗୋଟେ ଉଠେଇ ଦବ।
ଯା ଯା ବାବା ଯା। ଡାକୁନା, ଦେଖିବା, ଡାକିଦେ। ଯଦି ଦେଖିବା କଥା ଦେଖିଦିଅ। ଏଇ ପିଲାଟି ସାଇଡ ଛାଡ଼।
ରହ ଟିକେ ଦେଖନ୍ତୁ।
କ୍ୟାମେରା କରି ଛାଡ଼ି ଦିଅ ଏଇ ଜାଗାରୁ।
ସ୍ନେକ୍ ସେଭର ମାନସ।
ର ର ର ବାବା ର, ବ୍ୟସ୍ତ କାହିଁକି?
ଛାନିଆ ଛାନିଆ ନୁହଁ।
ଏଇ ଦେଖାଦିଅ, ଏଇ ଦେଖୁନୁ।
ଏଇ କଣ ହେଇଛି?
ଧନ କହିଦଉନି ଟିକେ ତାକୁ।
ଦେଖିଲେ କହିବ।
ତାର ଜାଗା ଦେଖିବାକୁ ପଡିବ, କୋଉଠି ରହୁଛି, କଣ କରୁଛି। ଇଏ ଯୋଡି ଗୋଟେ ଆଉ ତା ଯୋଡି ଥିବ। କେତେ ଥିବେ? ଏ ସାପ ସବୁ ଘର ପାଖରେ ରହନ୍ତି, ବୁଝିଲେ? ଘର ଅଳିଆ କଲା, ମୂଷା ବେଙ୍ଗ ଘୋଡେଇକି ସିଏ ବସିବ। ସିଏ କୋଉ ରହିବେ?
ପୁରାନି ଭାଇ, ସେ ଫଟୋ ଫଟୋ। ମୁଁ କାମ କରିପାରୁନି ଘରେ। ଏତେ ଲୋକ ଯେମିତି ଯେମିତି ଭଗବାନ ଶ୍ରୀକୃଷ୍ଣ ଆଇଛନ୍ତି।
ଯା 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 ଭାଇ, ପଶିଯା ପଶିଯା ପଶିଯା, ତୋ ଜାଗାରେ ପଶିଯା।
କିଏ? 20 ଫୁଟ ସାପ।
କେତେ ପଇସା ଏ ବସି ଲାଗି ଯା, କେତେ ପଇସା ଦେବେ? ବିକିବେ।
ଆମେ ତମ ଘରୁ ଧରି ସାରିଲୁ। ତମେ କୋଉଠି ଛାଡ଼ିବ, ମୋ ସାଙ୍ଗେ ଚାଲ, ମୁଁ ସେ ଛାଡ଼ି ପଳେଇବି।
ହଁ।
ହେଲା, ଆମର ନିୟମ ହେଲା ଆମେ ତମ ଘରୁ କାଢିଦେବୁ, ବୁଝିଲେ?
ହଁ।
ତମେ କୋଉଠି ଛାଡ଼ିବ ତାହେଲେ ମୁଁ ସେଠି ଛାଡ଼ିଦେବି।
ନା ଭାଇ, ତମେ ନେଇଯାଅ ଭାଇ, ଆମର ଦରକାର ନାହିଁ।
କୋଉଠି ଛାଡ଼ିବ, ଆମେ କାଇଁ ବୁଝୁ।
ହଁ, ଘର ଆହୁରି ଅଛନ୍ତି ବା। ଆଉ ତ ଯୋଡ଼ି ନାହିଁ।
ଚ୍ୟାନେଲଟା ସବସ୍କ୍ରାଇବ କର ହେଲା, ତା ଦେହରେ କାଲି ଆସିବ ଆଉ।
ତାର ଆବାଜ ଦେଖନ୍ତୁ।
କୋଉ ଜାଗା?
14 କୁଲାଟରୁ ଏ ସାପଟି ଧରିକି ଆଣିଥିଲୁ।
14 କୁଲାଟରୁ ଉଦ୍ଧାର କରିଥିବା ନାଗ ସାପ, ଯେଉଁଠି ଆମେ ତା ପରିବା ପାଇଁ ଆମେ ତାକୁ ଛାଡ଼ିଦେବାକୁ ଆଣିଛୁ।